ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡା ପଞ୍ଚାୟତରେ ଥିବା ନିୟନ୍ତ୍ରିତ ବଜାର କମିଟିଠାରେ ଧାନକିଣା ଟାର୍ଗେଟକୁ ନେଇ ଚାଷୀ ଅସନ୍ତୋଷ ହୋଇ ରାଜରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ସରକାର ଲ୍ୟାମ୍ପ ମଧ୍ୟରେ ଦିନକୁ 3000 କ୍ୱିଣ୍ଟାଲ ଧାନ କିଣିବାକୁ କହିଥିଲେ, ତାହା ବର୍ତ୍ତମାନ ଦିନକୁ 1500 କ୍ୱିଣ୍ଟାଲ ଧାନ କିଣିବା ପାଇଁ କହିବାରୁ ସମୟସୀମା ମଧ୍ୟରେ ସବୁ ଧାନ କିଣାଯାଇ ପାରିବ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଥିଲେ। କଲ୍ୟାଣସିଂହପୁରଠାରୁ ରାୟଗଡ଼ା ମୁଖ୍ୟ ରାସ୍ତା ଦିନ 11ଟାରୁ ଅବରୋଧ କରିଥିଲେ। ଏହାକୁ ନେଇ ଥାନା ଏସ୍ଆଇ ଶିବପ୍ରସାଦ ସାହୁ, ମାଜିଷ୍ଟ୍ରେଟ୍ ଦାୟିତ୍ୱ ନେଇ ତହସିଲଦାର ରଞ୍ଜନ କୁମାର ମାନସେଠ ଓ ପୂର୍ବତନ ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକା ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଚାଷୀଙ୍କୁ ବୁଝାସୁଝା କରି ରାଜପଥରୁ ହଟିବା ପାଇଁ କହିଥିଲେ। ଚାଷୀଙ୍କ ଯେତିକି ଧାନ ବିକ୍ରି ହୋଇପାରିବ, ସେହି ଅନୁସାରେ ସରକାରଙ୍କୁ ଚିଠି କରାଯାଉଛି। କାହାର ଟୋକେନର ଯେତିକି ପରିମାଣର ଧାନ ବିକ୍ରି ପାଇଁ ଆସିଛି, ସବୁ ଲ୍ୟାମ୍ପ ଦ୍ୱାରା ନିୟନ୍ତ୍ରିତ ବଜାର କମିଟି ନେବ। 17 ତାରିଖ ସୁଦ୍ଧା ପ୍ରାୟ 4000 କ୍ୱିଣ୍ଟାଲ ଧାନ କିଣିବାର ଅଛି ବୋଲି ତହସିଲଦାର ଶ୍ରୀ ମାନସେଠ ବୁଝାଇବାରୁ ଚାଷୀ ରାସ୍ତାରୁ ହଟିଥିଲେ। ଶେଷରେ ମଣ୍ଡିକୁ ଧାନ ନେଇଥିଲେ। ଆଉ ଘଟଣାସ୍ଥଳରେ ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି ସୁପରଭାଇଜର ରାମକୃଷ୍ଣ ଚୌଧୁରୀ ଓ ପ୍ରଦୀପ କୁମାର ପାଳ ଉପସ୍ଥିତ ରହିଥିଲେ। ପ୍ରାୟ 2 ଘଣ୍ଟା ଧରି ଚାଷୀ ରାସ୍ତା ଅବରୋଧ କରିଥିଲେ।
ଆମେ ଅପେକ୍ଷାରେ ରହିଛୁ। ଏଠି ମଣ୍ଡିରେ ଧାନ ଉଠୁନି, ଟୋକେନ୍ ନାହିଁ ବୋଲି, ମାନେ ସରି, ଟାର୍ଗେଟ୍ ନାହିଁ ବୋଲି ଆମେ ଯେତିକି ଚାଷୀ ଆସୁଛନ୍ତି, ରାତି 9ଟା ପର୍ଯ୍ୟନ୍ତ ଅପେକ୍ଷା କରି କରିକି ଘରକୁ ଫେରିକି ଯାଉଛୁ। ଆଜି ବି ସେମିତି ପରିସ୍ଥିତି। 1500 ଟାର୍ଗେଟ୍ ଆସିଥିଲା, 1500 ଟାର୍ଗେଟ୍ ଏ ଗୋଟେ 10 ଜଣଙ୍କର କାଟିଲେ। ଆଉ ପୁଣି ଚାଷୀ ଏବେ ଦେଖନ୍ତୁ ପଛରେ ଅଛନ୍ତି, 50 ଖଣ୍ଡେ ଚାଷୀ ରହିଯାଇଛନ୍ତି। ସେମାନଙ୍କର ସ୍କାନ୍ ହେଇନି, ଧାନ କିଣା ହେଇନାହିଁ, ସେମାନଙ୍କର ଟୋକେନ୍ ଲେପ୍ସ ହେବାକୁ ଯାଉଛି। ଆମର ଯେଉଁ ଲ୍ୟାମ୍ପସ୍ ଯେଉଁମାନେ କିଣୁଛନ୍ତି ଆମର ସରକାର ଏଠି, ସେମାନଙ୍କର ଲେପ୍ସ ହେଇଗଲେ ଦାୟୀ କିଏ ହେବେ?
ତ ଆପଣ ଯେଉଁ ଏବେ ରାସ୍ତା ରୋକ କରୁଛନ୍ତି, ରାସ୍ତା ମଝିରେ ବସିଛନ୍ତି, ତ ତାପରେ ରାସ୍ତା ମଝିରେ ବସିଲା ପରେ ଆପଣ କ'ଣ ସମାଧାନ ହେଇଯିବ ଆପଣ ସମସ୍ୟା?
ପ୍ରତ୍ୟେକ ବର୍ଷ ଆଜ୍ଞା ଚାଷୀ ହଇରାଣ ହେଉଛି। ଏ ବର୍ଷ ବି ବର୍ଷା ମାନେ ଦୁଇ ତିନି ଥର ଯେଉଁ ତୁଫାନ ଆସିଲା, ବର୍ଷାରେ ଚାଷୀମାନେ ହଇରାଣ ହେଲେ। ହେଲା ବାଦ ଏବେ ଶୀତ କାକରରେ ବି ହଇରାଣ ହେଉଛନ୍ତି। ଧାନ ଆଣିକି ଏଠି ସପ୍ତାହଟେ ଲେଖା ପଡ଼ୁଛି, ଧାନ କୋଚ ମିଲର୍ସ ଉଠାଉନାହାନ୍ତି, ଟାର୍ଗେଟ୍ ନାହିଁ ବୋଲିକି କିଏ ଆସୁନାହାନ୍ତି। 1500 ଟାର୍ଗେଟ୍ ଆସିଲେ ଏ 10 ଜଣଙ୍କର ଚାଷୀର ସ୍କାନିଂ ହେଉଛି, ଆଉ ଥିବା ଚାଷୀ ହଇରାଣ ହେଉଛନ୍ତି।
ଆପଣମାନେ ସବୁ ଏବେ କେତେ ସମୟ ଯାଏଁ ବସିବେ ଏମିତି?
ଟାର୍ଗେଟ୍ ଦେଲେ, 4000 କୁଇଣ୍ଟାଲ ଟାର୍ଗେଟ୍ ଆସିଲେ ଚାଷୀମାନଙ୍କର ସୁବିଧା ହେବ, ଧାନ ଏଠିରୁ ଉଠିବ, ତାପରେ ଆମେ ଏଠି ରାସ୍ତା ରୋକଟା ଗୋଟେ ହଟେଇବୁ।
ନଚେତ୍?
ନଚେତ ଷ୍ଟ୍ରାଇକ୍ କରିକି ରହିବୁ ଏଠି। ଆଉ
ସେ
ସକାଳେ 10ଟା ବେଳେ ତାଙ୍କର ଅଫିସ୍ ମିଟିଂ ଅଛି ବୋଲିକି ଯାଇଛନ୍ତି। ତାଙ୍କର ଟାର୍ଗେଟ୍ 1500 ଆସିଥିଲା, 1500 ସରିଗଲା ପରେ ତାଙ୍କେ ମିଟିଂ ଯାଇଛନ୍ତି। ଟାର୍ଗେଟ୍ ଆସିଲେ କଟା ହେବ ବୋଲି କହୁଛନ୍ତି, କିନ୍ତୁ 2 ଦିନ ହେଲାଣି ଟାର୍ଗେଟ୍ ଆସିବାର ନାହିଁ। 1500 1500 ଚାଲିଛି। ଆଠୁ ଆଗରେ 3000 ପ୍ଲସ୍ କଟା ହେଉଥିଲା, ଟାର୍ଗେଟ୍ ଆସୁଥିଲା, ଏବେ ଆସୁନି। ଚାଷୀ ହଇରାଣ ହେଇକି ଆମେ ଏଠି ଅପେକ୍ଷାରେ ରହିଛୁ ଏବେ।
ବାକି ଏଠି ସବୁ ଷ୍ଟାଫ୍ କିଏ ଅଛନ୍ତି? ଷ୍ଟାଫ୍ ମାନେ କ'ଣ କହୁଛନ୍ତି?
ଷ୍ଟାଫ୍ ତାଙ୍କର ଡାଟା ଏଣ୍ଟ୍ରି ମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ଅଛନ୍ତି ଏଠି। ଏମ୍ଡି ମାତ୍ର ମିଟିଂରେ ଯାଇଛନ୍ତି, ରାୟଗଡ଼ା ଯାଇଛନ୍ତି, ମିଟିଂ ଅଛି ବୋଲି ରାୟଗଡ଼ା ଯାଇଛନ୍ତି ଏମ୍ଡି। ଲୋକ କାହାକୁ ଜଣେଇନୁ, ଆମେ ସେଇଥିପାଇଁ ରାସ୍ତା ରୋକ କରୁଛୁ। ଏ ସମାଧାନ ଯଦି ନ ହେବ, ଏ ରାସ୍ତା ରୋକଟା ଚାଲି ରହିବ ସମାଧାନ ହେଲା ପର୍ଯ୍ୟନ୍ତ।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।